ଧର୍ମଶାଳାରେ ଦମ୍ ଦେଖାଇଲେ ଲିକୁ। ବିଜେଡିର ଟାଣୁଆ ନେତାଙ୍କୁ ପାଣି ପିଆଇ ଜିତିଲେ ବାଜି। ବିଜେପିରୁ ମିଳିଲାନି ଟିକେଟ୍, ହେଲେ ସ୍ୱାଧୀନ ଭାବେ ଲଢ଼ି ଗଡ଼ ହାତେଇଥିବା ବେଳେ ଏବେ ପୁଣି ବିଜେପିରେ ମିଶି ପାରନ୍ତି ଲିକୁ। ଧର୍ମଶାଳାରେ ଦମ୍ ଦେଖାଇଲେ ହିମାଂଶୁ ସାହୁ ଓରଫ ଲିକୁ। ବିଜେଡିର ଟାଣୁଆ ନେତା ପ୍ରଣବ ବଳବନ୍ତରାୟଙ୍କୁ ପାଣି ପିଆଇଲେ ଆଉ ଧର୍ମଶାଳା ମାଟିରେ ବିଜୟ ପତାକା ଉଡ଼ାଇଲେ। ଏକାକୀ ଲଢ଼େଇ କରି ବିରୋଧୀଙ୍କୁ ଚିତ୍ପଟାଙ୍ଗ କରିଥିବା ଲିକୁ ଓରଫ ହିମାଂଶୁ ଶେଖର ସାହୁ ବିଜୟ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ତେବେ ବିଜେପିରୁ ଟିକେଟ୍ ନ ମିଳିବା କାରଣରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଏକାକୀ ଲଢ଼ି ଧର୍ମଶାଳା ଗଡ଼ ହାତେଇଥିବା ବେଳେ ଏବେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଅନେକ ଘାତ ପ୍ରତିଘାତ ପରେ ଧର୍ମଶାଳାବାସୀଙ୍କ ହୃଦୟ ଜିତି ଧର୍ମଶାଳା ଗଡ଼ ହାତେଇଛନ୍ତି। ତେବେ ହିମାଂଶୁଙ୍କୁ 57,925 ଭୋଟ ମିଳିଥିବା ବେଳେ ସେ ବିଜୁ ଜନତା ଦଳର ବଳବନ୍ତ ରାୟ ଏବଂ ଭାରତୀୟ ଜନତା ପାର୍ଟିର ସ୍ମୃତିରେଖା ପହିଙ୍କୁ ହରାଇଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ 29 ବର୍ଷ ଧରି ବିଜେଡି ଗଡ଼ ଭାବେ ପରିଚିତ ହୋଇଥିବା ବେଳେ ହିମାଂଶୁ ଏହି ଗଡ଼କୁ ଭାଙ୍ଗି ଐତିହାସିକ ବିଜୟ ହାସଲ କରିଛନ୍ତି। ହିମାଂଶୁ 79,759 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ 75,609 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିଜୟ ବ୍ୟବଧାନ 4150 ରହିଛି। ଭାଜପା ପ୍ରାର୍ଥୀ ସ୍ମୃତିରେଖା ପହି 15,926 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ବିଜୟ ପରେ ହିମାଂଶୁ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ସହ ମିଶି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ସେ ବେଶ୍ ଖୁସି ଥିବା ନଜର ଆସିଥିଲେ। ଏହା ସହ ହିମାଂଶୁ ପୁଣି ଭାଜପାକୁ ଫେରିଛନ୍ତି। ଅପରପକ୍ଷେ ହିମାଂଶୁ ଭାଜପା ଟିକେଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। 1995ରେ ସ୍ୱର୍ଗତ କଳ୍ପତରୁ ଦାସ ଓ ତାଙ୍କ ପରେ ପୁଅ ପ୍ରଣବ ଏଠାରେ ନିର୍ବାଚିତ ହୋଇଥିଲେ। 1980ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା ଏହି ଆସନରୁ ବିଜୟୀ ହୋଇଥିଲେ। ତେବେ ବିଜୟ ପରେ ହିମାଂଶୁ ନିଜର ସମର୍ଥକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।